ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଦେଶ ବିଦେଶର ଟିକିନିକି ଖବର ଜାଣିପାରିବେ। ନମ୍ବର 1, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ଶେଷ ହୋଇଛି। ଏଥିରେ ଏକମାତ୍ର ପ୍ରସ୍ତାବ ଗୃହୀତ ହୋଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବୀନ ନିବାସରୁ କ୍ୟାବିନେଟ୍ ବୈଠକରେ ଭାଗ ନେଇଥିଲେ। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କ୍ୟାବିନେଟ୍ ବୈଠକରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସମସ୍ତ ପ୍ରକାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଉଦ୍ଘାଟନ ଉଦଯାପନ ସମୟରେ ଏହାକୁ ଗାନ କରାଯିବ। ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ସମସ୍ତେ ଏହାକୁ ସମ୍ମାନ ପ୍ରଦର୍ଶନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ମଧ୍ୟ ଏହାକୁ ଗାନ କରାଯିବ। ନମ୍ବର 2, ଆଜି ଖୋଲିବ ଧାର୍ମିକ ସ୍ଥଳ, ସପିଂ ମଲ୍। ଓଡ଼ିଶାରେ ଜୁନ୍ 30 ଯାଏଁ ବନ୍ଦ। ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ। ତେବେ ଓଡ଼ିଶାରେ କିଛି କ୍ଷେତ୍ରରେ ଜାରି ରହିବ କଟକଣା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍ ଅନଲକ୍ 1 ଅନୁସାରେ କଣ୍ଟେନମେଣ୍ଟ ଅଞ୍ଚଳ ହୋଇନଥିଲେ ଆଜିଠୁ ସର୍ବସାଧାରଣଙ୍କ ଲାଗି ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିପାରିବ। ଆଜିଠୁ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ପରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରମୁଖ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ଏହି ନିୟମ ସମ୍ପୂର୍ଣ୍ଣ ଲାଗୁ ହେବନି। ରାଜ୍ୟରେ ଜୁନ୍ 30 ଯାଏଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସେହିଭଳି ସପିଂ ମଲ୍ ମଧ୍ୟ ଜୁନ୍ 30 ଯାଏଁ ନ ଖୋଲିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହୋଟେଲଗୁଡ଼ିକ 30% କର୍ମଚାରୀଙ୍କୁ ନେଇ କାମ କରିବାକୁ ଅନୁମତି ମିଳିଛି। କେବଳ ହୋଟେଲ ଭିତରେ ରହୁଥିବା ଅତିଥିଙ୍କୁ ରେସ୍ତୋରାଁ ସେବା ମିଳିବ। ସେହିଭଳି ରେସ୍ତୋରାଁଗୁଡ଼ିକ କେବଳ ହୋମ୍ ଡେଲିଭରି ଓ ପାର୍ସଲ ସେବା ଯୋଗାଇ ପାରିବେ। ନମ୍ବର 3, ଆଜିଠାରୁ ରାଜ୍ୟରେ ଗଡ଼ିବ ଛଅଟି ସ୍ପେଶାଲ ଟ୍ରେନ୍। ଆଜିଠାରୁ ରାଜ୍ୟ ଭିତରେ ଛଅଟି ସ୍ପେଶାଲ ଟ୍ରେନ୍ ଗଡ଼ିବ। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଓ ରାଉରକେଲାକୁ ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଏହି ଛଅଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସମ୍ବଲପୁର, ଟିଟିଲାଗଡ଼ ଓ ରାୟଗଡ଼ା ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଟି ସପ୍ତାହକୁ 3 ଦିନ ଚଳାଚଳ କରିବ। ଅନ୍ୟ ପାଞ୍ଚଟି ସ୍ପେଶାଲ ଟ୍ରେନ୍ କେବଳ ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଯିବା ଆସିବା କରିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଓ ଆଇଆର୍ସିଟିସି ୱେବସାଇଟ୍ରୁ ମିଳିବ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ରାଜ୍ୟରେ ଆଉ 75 ଆକ୍ରାନ୍ତ ଚିହ୍ନଟ, 178 ଆକ୍ରାନ୍ତ ସୁସ୍ଥ। ରବିବାର ରାଜ୍ୟରେ ଆଉ 75 ଜଣ ନୂତନ ମହାମାରୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856ରେ ପହଞ୍ଚିଛି। ଚିହ୍ନଟ 75 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 72 ହୋଇଥିବା ବେଳେ ଲୋକାଲ କେସ୍ 3 ଜଣ ଅଛନ୍ତି। ରାଜ୍ୟରେ ଆଉ 178 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1894କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 951 ରହିଛି। ଆରୋଗ୍ୟଙ୍କ ସଂଖ୍ୟା 1894 ଥିବାବେଳେ ମୃତ୍ୟୁ ସଂଖ୍ୟା 9 ରହିଛି। ନମ୍ବର 5, ସଂକ୍ଷିପ୍ତ ହେବ ସିବିଏସ୍ଇ ସିଲାବସ୍, ମାସେ ମଧ୍ୟରେ କାର୍ଯ୍ୟକାରୀ କରାଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚଳିତ ବର୍ଷ ପାଠ୍ୟକ୍ରମ ସଂକ୍ଷିପ୍ତ କରାଯିବ। ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସିଲାବସ୍ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଣୁ ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଚଳିତ ବର୍ଷ ସିଲାବସ୍କୁ ସଂକ୍ଷିପ୍ତ କରାଯିବ। ସମସ୍ତଙ୍କୁ ସୁହାଇବା ଲାଗି ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯିବ। ଆସନ୍ତା ମାସେ ମଧ୍ୟରେ ସିବିଏସ୍ଇ ଦ୍ୱାରା ପ୍ରସ୍ତୁତ ନୂଆ ସିଲାବସ୍ କାର୍ଯ୍ୟକାରୀ କରାଯିବ। ମହାମାରୀ ଜନିତ ଶିକ୍ଷାବର୍ଷ ଲାଗି ସିବିଏସ୍ଇ ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ବୋର୍ଡ ଅଧ୍ୟକ୍ଷ ମନୋଜ ଆହୁଜା ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, ଆଜି ସକାଳ 8:30 ସୁଦ୍ଧା 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯୋଗୁଁ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ଦେଖାଦେଇଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେବଳ ବର୍ଷା ନୁହେଁ, ବଜ୍ରପାତ ହେବା ନେଇ ଆଶଙ୍କା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଆଜି ସକାଳ 8:30 ସୁଦ୍ଧା 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର, କଟକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ ବୌଦ୍ଧ। ସେହିପରି କନ୍ଧମାଳ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ନୟାଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ନମ୍ବର 6, ଆଜିଠାରୁ ବିଦ୍ୟାଳୟରେ ନାମଲେଖା ଆରମ୍ଭ। ଆଜିଠାରୁ ବିଦ୍ୟାଳୟରେ ପିଲାମାନେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖ ଯାଏଁ ନାମଲେଖା ପ୍ରକ୍ରିୟା ଜାରି ରହିବ। ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ନାମଲେଖା ହେବାକୁ ଥିବାବେଳେ ଯେଉଁ ସ୍କୁଲରେ 20ରୁ କମ୍ ଛାତ୍ର ଥିଲେ, ସେଠାରେ ମଧ୍ୟ ନାମଲେଖା କରାଯିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ପୂର୍ବରୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଛି। ତେବେ ନାମ ଲେଖାଇବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 5 ଜଣଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରଖି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଆଡମିସନ କରାଇବେ। ନମ୍ବର 7, ସ୍କୁଲ କଲେଜ ଖୋଲିବା ନେଇ ଜବାବ ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ।
ଅନଲକ୍ 1ରେ ଖୁବ୍ ଶୀଘ୍ର ସ୍କୁଲ କଲେଜ ଖୋଲିବାକୁ ସରକାର ଅନୁମତି ଦେଇପାରନ୍ତି ବୋଲି ଆକଳନ କରାଯାଉଥିଲା। ଜୁଲାଇ ଆରମ୍ଭରୁ ଦେଶରେ ନିର୍ଦ୍ଦିଷ୍ଟ ନିୟମ ସହିତ ପାଠପଢ଼ା ଆରମ୍ଭ ହେବ ବୋଲି ଆକଳନ କରାଯାଉଥିଲା। ହେଲେ ଏହା ଅଗଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ନିଶଙ୍କ ସାକ୍ଷାତକାର ଦେବାବେଳେ କହିଛନ୍ତି, ସ୍ୱାଧୀନତା ଦିବସ ପରେ ଅର୍ଥାତ୍ ଅଗଷ୍ଟ 15 ପରେ ସ୍କୁଲ କଲେଜ ଖୋଲିବାକୁ ଅନୁମତି ମିଳିପାରେ। ତେବେ ଜୁଲାଇରେ ହେବାକୁ ଥିବା ସମସ୍ତ ବୋର୍ଡ ପରୀକ୍ଷା ପୂର୍ବ ନିଷ୍ପତ୍ତି ଅନୁଯାୟୀ ହେବ। ଏଥିରେ କୌଣସି ପରିବର୍ତ୍ତନ ହେବନି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ଅମିତ ଶାହଙ୍କ ଭାର୍ଚୁଆଲ ରାଲି। କାଲି ବିହାର ପରେ ଆଜି ଓଡ଼ିଶା ପାଳି। କୋଭିଡ ଲଢ଼େଇରେ ଲୋକଙ୍କ ମନୋବଳ ବୃଦ୍ଧି ପାଇଁ କାଲି ଅପରାହ୍ନ 4ଟାରେ ବିହାରରେ ଭାର୍ଚୁଆଲ ରାଲି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିହାରରେ ଜନସମ୍ବାଦ ନାଁରେ ଅନଲାଇନ୍ ରାଲି ଆୟୋଜନ କରି ଏହା ନିର୍ବାଚନୀ ରାଲି ନୁହେଁ ବୋଲି କହିବା ସହିତ ବିଜେପିର 72,000 ବୁଥ ସ୍ତରୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ଶାହା। ପ୍ରାୟ 5 ଲକ୍ଷ ଦଳୀୟ କର୍ମୀ ଶାହାଙ୍କ ଭାଷଣ ୟୁଟ୍ୟୁବ୍, ଫେସବୁକ୍ ଓ ନାମୋ ଆପ୍ ମାଧ୍ୟମରେ ଦେଖିବାକୁ ପାଇଥିଲେ। ଏହି ଅନଲାଇନ୍ ସମ୍ବୋଧନରେ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଉପଲବ୍ଧି ସମ୍ପର୍କରେ ଜଣାଇଛନ୍ତି ଶାହା। ସେହିପରି ଆଜି ଅପରାହ୍ନ 3:30ଟାରେ ଓଡ଼ିଶାବାସୀଙ୍କୁ ମଧ୍ୟ ଭାର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧନ କରିବେ ଅମିତ ଶାହ। 37,000 ବୁଥ ସ୍ତରୀୟ କର୍ମୀଙ୍କୁ ସମ୍ବୋଧନ କରିବେ। ନମ୍ବର 9, ଶାନ୍ତିପୂର୍ଣ୍ଣ ଭାବରେ ସୀମା ପ୍ରସଙ୍ଗ ସମାଧାନ କରିବାକୁ ଭାରତ ଚୀନ ରାଜି। ଭାରତ ଏବଂ ଚୀନର ସାମରିକ ଅଧିକାରୀମାନେ ପୂର୍ବ ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଥିବା ଚୁସୁଲ ମଲଦୋଠାରେ ଆଲୋଚନା କରିବାର ଗୋଟିଏ ଦିନ ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ସୀମା ପ୍ରସଙ୍ଗର ସମାଧାନ ପାଇଁ ଦୁଇ ଦେଶ ସହମତ ହୋଇଛନ୍ତି। ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ମାଧ୍ୟମରେ ଏହି ପ୍ରସଙ୍ଗର ସମାଧାନ ପାଇଁ ଉଭୟ ପକ୍ଷ ରାଜି ହୋଇଥିବା ସୂଚନା ମିଳିଛି। ରବିବାର ଦିନ ଏକ ବିବୃତ୍ତି ଜାରି କରି ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଉଭୟ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ବିଭିନ୍ନ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ସୀମାବର୍ତ୍ତୀ ଅଞ୍ଚଳର ସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଏବଂ ନେତାଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ଦୃଷ୍ଟିରେ ରଖି ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି ଯେ ଦ୍ୱିପାକ୍ଷିକ ସମ୍ପର୍କର ସାମଗ୍ରିକ ବିକାଶ ପାଇଁ ଭାରତ ଚୀନ ସୀମା ଅଞ୍ଚଳରେ ଶାନ୍ତି ଓ ସହାବସ୍ଥାନ ଜରୁରୀ ଅଟେ। ନମ୍ବର 10, ସ୍କୁଲ ନାମଲେଖା ନିର୍ଦ୍ଦେଶ ପ୍ରତ୍ୟାହାର ଦାବିରେ ଅଭିଭାବକ ମହାସଂଘର ଚିଠି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଛାତ୍ରଛାତ୍ରୀମାନଙ୍କ ନାମଲେଖା ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆଳ କରି ବେସରକାରୀ ବିଦ୍ୟାଳୟମାନେ ନାମଲେଖା ନାମରେ ଅଭିଭାବକମାନଙ୍କୁ ଶୋଷଣ କରିବେ। ପୁଣି ନାମଲେଖା ପରେ ମାସିକ ଫି ମାଗିବେ। ଏଥିପାଇଁ ରିଆଡମିସନ୍ ନାମରେ ଲୁଟ୍ କରିବେ। ଏହାକୁ ରୋକିବା ଅସମ୍ଭବ ହୋଇପଡ଼ିବ ବୋଲି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଶ୍ରୀ ଭଟ୍ଟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଓ ବିଦ୍ୟାଳୟ ଗଣଶିକ୍ଷା ପ୍ରମୁଖ ଶାସନ ସଚିବ ଚିତ୍ରା ଆରୁମୁଗମଙ୍କୁ ଚିଠି ଲେଖିବା ସହିତ ସେମାନେ ଜାରି କରିଥିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର ଶିକ୍ଷାବର୍ଷ ପାଠ୍ୟକ୍ରମ ଘୋଷଣା କଲା ପରେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବା ଦରକାର ବୋଲି ସହଯୋଗୀ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ପ୍ରକାଶ କରିଛନ୍ତି। ନମ୍ବର 11, ଆଜି ଲଘୁଚାପ, 6 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବଡ଼ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ, ଦକ୍ଷିଣ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରି ଧୀରେ ଧୀରେ ଅଗ୍ରସର ହେଉଛି। ଯଦି ଏହି ପ୍ରକ୍ରିୟା ଜାରି ରହେ, ତାହେଲେ 2ରୁ 4 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିପାରେ ବୋଲି କୁହାଯାଉଛି। ନମ୍ବର 12, ଅମିତ ଶାହଙ୍କୁ ଗିରଫ କରାଯାଉ, କହିଲେ ସୁର। ଆଜି କେନ୍ଦ୍ର ସରକାର ଆୟୋଜନ କରିବେ ଭର୍ଚୁଆଲ ରାଲି। ତେବେ ଏହା ପୂର୍ବରୁ ଏହି ରାଲିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମହାମାରୀ ବେଳେ ଏମିତି ଆୟୋଜନ ବେଆଇନ ବୋଲି କଂଗ୍ରେସ ଅଭିଯୋଗ କରିଛି। ମୋଦି ସରକାର ଏଭଳି ଏକ ମହାବିପତ୍ତି ସମୟରେ ଭର୍ଚୁଆଲ ରାଲି ଆୟୋଜନ କରୁଥିବାରୁ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଗିରଫ କରାଯିବା ଦରକାର ବୋଲି ବିଧାୟକ ସୁରେଶ ରାଉତରାୟ ଦାବି କରିଛନ୍ତି। ସେପଟେ ଭର୍ଚୁଆଲ ରାଲିର ଅର୍ଥ ବୁଝିବାକୁ କଂଗ୍ରେସକୁ ଆହୁରି 5 ବର୍ଷ ଲାଗିବ ବୋଲି କହି କଟାକ୍ଷ କରିଛି ବିଜେପି। ଆଉ ବିଜେଡି କହିଛି, ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମ କଲେ ଆମର କିଛି କହିବାର ନାହିଁ। ଆଜି ଅପରାହ୍ନରେ ହେବାକୁ ଥିବା ଏହି ଡିଜିଟାଲ ରାଲିରେ 37,000 ବୁଥକୁ ଯୋଡ଼ିବାକୁ ଉଦ୍ୟମ କରିବ ବିଜେପି। ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଅମିତ ଶାହ ରହିବେ। ନମ୍ବର 13, ସେପ୍ଟେମ୍ବର ମଧ୍ୟଭାଗରେ ଭାରତରେ ମହାମାରୀ ସଂକ୍ରମଣ କମିବ, ଗବେଷଣା ରିପୋର୍ଟ। ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି। କିନ୍ତୁ ଏହା ମଧ୍ୟରେ ଏକ ଆଶାର କିରଣ ଦେଖାଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ବିଶ୍ଳେଷଣ ଅନୁସାରେ ଆସନ୍ତା ସେପ୍ଟେମ୍ବର ମଧ୍ୟ ବେଳକୁ ଦେଶରେ ମହାମାରୀ ସଂକ୍ରମଣର ପ୍ରକୋପ ହ୍ରାସ ପାଇବ। ଏକ ଗାଣିତିକ ବିଶ୍ଳେଷଣ ଅନୁସାରେ ଯେତେବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଓ ଆରୋଗ୍ୟ ସଂଖ୍ୟା ସମାନ ହୋଇଯାଏ, ସେତେବେଳେ ସଂକ୍ରମଣର ଅଭିବୃଦ୍ଧି ସର୍ବୋଚ୍ଚ ସ୍ତରରେ ପହଞ୍ଚି ଧୀରେ ଧୀରେ ହ୍ରାସ ପାଏ। ବେଲେଙ୍କ ମଡେଲକୁ ବ୍ୟବହାର କରି ଭାରତରେ ମାର୍ଚ୍ଚ 1ରୁ ମେ 19 ମଧ୍ୟରେ ସଂକ୍ରମଣ ହାରକୁ ବିଚାରକୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଏହି ଗବେଷଣା ରିପୋର୍ଟ ଅନ୍ତର୍ଜାତୀୟ ବିଜ୍ଞାନ ପତ୍ରିକା ଏପିଡେମିଓଲୋଜି ଇଣ୍ଟରନ୍ୟାସନାଲରେ ପ୍ରକାଶିତ ହୋଇଛି।
ନମ୍ବର 14, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଗୁରୁତର ଭାବେ କମଳାଙ୍କୁ କୋରାପୁଟ ଜିଲ୍ଲା ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ସ୍ୱତନ୍ତ୍ର କ୍ୟାବିନରେ ରଖି ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ମୁତାବକ, ଉଚ୍ଚ ରକ୍ତଚାପ ଯୋଗୁଁ ଗୁରୁତର ହୋଇପଡ଼ିଥିବାରୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଉଲ୍ଲେଖ ଥାଉ କି, ଲୁପ୍ତପ୍ରାୟ ଧାନ ବିହନକୁ ସଂରକ୍ଷିତ କରି ରଖିବା ତଥା ଦେଶୀ ପ୍ରଣାଳୀରେ ଚାଷ କରିବା ପାଇଁ କେନ୍ଦ୍ର ସରକାର କମଳାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। କୋରାପୁଟର ଆଦିବାସୀ ମହିଳା କମଳା ପୂଜାରୀ ଜଣେ ଆଦିବାସୀ ଅଶିକ୍ଷିତ ମହିଳା ହୋଇଥିଲେ ହେଁ ଜୈବିକ ପ୍ରଣାଳୀରେ ଚାଷ କରିବା ସହ 100 କିସମର ଧାନକୁ ଏଯାବତ୍ ସଂରକ୍ଷିତ ରଖିଛନ୍ତି। ନମ୍ବର 15, ଆଜିଠାରୁ ଗଡ଼ିବ ଓଏସ୍ଆରଟିସି ବସ୍। 66ଟି ରୁଟ୍ରେ ଗଡ଼ିବ 96ଟି ବସ୍। ଆଜିଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅର୍ଥାତ୍ ଓଏସ୍ଆରଟିସିର ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ 96ଟି ବସ୍ ଗଡ଼ିବ। 96ଟି ବସ୍ ରାଜ୍ୟର 22ଟି ସହରକୁ ରାଜଧାନୀ ଭୁବନେଶ୍ୱର ସହିତ ଯୋଡ଼ିବ। ଏନେଇ ରାଜ୍ୟ ସଡ଼କ ପରିବହନ ନିଗମ ସିଏମ୍ଡି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ବସ୍ରେ କୌଣସି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ସୂଚନା ରହିଛି। ଜରୁରୀକାଳୀନ ଆବଶ୍ୟକ ନଥିଲେ ବସ୍ରେ ଯାତ୍ରା କରନ୍ତୁ ନାହିଁ। ବସ୍ଷ୍ଟାଣ୍ଡରେ ଏବଂ ବସ୍ରେ ଚଢ଼ିବା ସମୟରେ ନିଶ୍ଚିତ ଭାବରେ ସାମାଜିକ ଦୂରତା ରକ୍ଷା କରିବାକୁ ଶ୍ରୀ ବୋଥ୍ରା ଅପିଲ କରିଛନ୍ତି। ନମ୍ବର 16, ଦେଶରେ ମୃତ୍ୟୁ ସଂଖ୍ୟା 6929, ଦିନକରେ 9971 ଆକ୍ରାନ୍ତ। ଦିନକୁ ଦିନ ମହାମାରୀ ନିଜର କାୟା ବିସ୍ତାର କରିବାରେ ଲାଗିଛି। କାଲି ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 6929ରେ ପହଞ୍ଚିଥିବା ବେଳେ ଦିନକରେ 9971 ଜଣ ଆକ୍ରାନ୍ତ ଓ 287 ଜଣ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2,46,628କୁ ବୃଦ୍ଧି ପାଇଛି। ସକ୍ରିୟ ମାମଲା 1,20,406 ଥିବାବେଳେ 1,19,293 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 82,968 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 2969। ନମ୍ବର 17, 20 ମିନିଟ୍ରେ ରିପୋର୍ଟ ଦେବ କମ୍ ମୂଲ୍ୟର କୋଭିଡ-19 ଟେଷ୍ଟିଂ କିଟ୍। 20 ମିନିଟ୍ରେ ମିଳିବ ସ୍ୱାବ ନମୁନା ରିପୋର୍ଟ। ଏବେ କମ୍ ସମୟ ମଧ୍ୟରେ ଆପଣ ଭୂତାଣୁ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ଜାଣିପାରିବେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅର୍ଥାତ୍ ଆଇଆଇଟି ହାଇଦ୍ରାବାଦର ଏକ ଗବେଷକ ଦଳ ଏଭଳି ଦାବି କରିଛନ୍ତି। କମ୍ ମୂଲ୍ୟର ଏକ କୋଭିଡ-19 ଟେଷ୍ଟିଂ କିଟ୍ ବିକଶିତ କରାଯାଇଛି, ଯାହା 20 ମିନିଟ୍ ମଧ୍ୟରେ ଫଳାଫଳ ଦେବ ବୋଲି ଗବେଷକମାନେ କହିଛନ୍ତି। ଗବେଷକମାନଙ୍କ କହିବା ମୁତାବକ, ତିଆରି କରାଯାଇଥିବା ଟେଷ୍ଟିଂ କିଟ୍ଟି ବର୍ତ୍ତମାନ କୋଭିଡ-19 ପରୀକ୍ଷଣ ପାଇଁ ବ୍ୟବହୃତ ହେଉଥିବା ରିଭର୍ସ ଟ୍ରାନ୍ସକ୍ରିପସନ୍ ପଲିମେରାଇଜେସନ୍ ଚେନ୍ ପ୍ରକ୍ରିୟା ଉପରେ ଆଧାରିତ ନୁହେଁ। 550 ଟଙ୍କା ମୂଲ୍ୟରେ ଏହି ଟେଷ୍ଟିଂ କିଟ୍ ବିକଶିତ କରାଯାଇଥିବା ବେଳେ ଅଧିକ ପରିମାଣରେ ଉତ୍ପାଦନ ହେଲେ ଏହାର ମୂଲ୍ୟ 350 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ ବୋଲି ଗବେଷକମାନେ କହିଛନ୍ତି। ନମ୍ବର 18, ହଟସ୍ପଟ୍ ଅଞ୍ଚଳରେ ହୋଇପାରେ ଗୋଷ୍ଠୀ ସଂକ୍ରମଣ, କହିଲେ ଏମ୍ସ ନିର୍ଦ୍ଦେଶକ। ଏବେ ପ୍ରତିଦିନ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଗାମୀ ଦିନରେ ଶିଖରରେ ଛୁଇଁବ ଭୂତାଣୁ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଦେଶର କୌଣସି ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ଦେଖାଦେଇ ନାହିଁ। ଆଜିଠାରୁ ସପିଂ ମଲ୍, ଧାର୍ମିକ ସ୍ଥଳ, ହୋଟେଲ, ରେସ୍ତୋରାଁ ଆଦି ଖୋଲିବ। ଏସବୁ ସ୍ଥାନରେ ବହୁ ଲୋକଙ୍କ ସମାଗମ ହେବ। ମାସ୍କ ପିନ୍ଧିବ, ସାମାଜିକ ଦୂରତା ବଜାୟ ରଖିବା ଭୂତାଣୁ ସଂକ୍ରମଣକୁ ରୋକାଯାଇପାରିବ। ତେବେ ଦେଶର ହଟସ୍ପଟ୍ ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ହୋଇପାରେ ବୋଲି All India Institute of Medical ସାଇନ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। କାଶିବ, ଛିଙ୍କିବା ସମୟରେ ପାଟି ଓ ନାକକୁ ଟିସୁ ଓ କପଡ଼ାରେ ଭଲ ଭାବରେ ଢାଙ୍କିବା ଏବଂ ବ୍ୟବହୃତ ଟିସୁ ଓ କପଡ଼ାକୁ ଯତ୍ନର ସହ ବାହାରେ ଫିଙ୍ଗିବା ଆଦିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 19, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୁଜରାଟ କଂଗ୍ରେସରେ ସଙ୍କଟ। ସାରା ଦେଶରେ ମହାମାରୀ ମାଡ଼ି ଚାଲିଥିବା ବେଳେ ନେତାମାନେ ରାଜନୀତି ଛାଡ଼ି ପାରୁନାହାନ୍ତି। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଗୁଜରାଟରେ ବିଧାୟକ କିଣାବିକା ଆରମ୍ଭ ହୋଇଯାଇଛି। ଗୁଜରାଟ କଂଗ୍ରେସର ତିନି ବିଧାୟକ ଇତିମଧ୍ୟରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆଉ କିଛି ବିଧାୟକ ଇସ୍ତଫା ଦେବାର ଆଶଙ୍କା ଥିବାରୁ କଂଗ୍ରେସରେ ଛନକା ପଶିଯାଇଛି। ଏଥିପାଇଁ ଦଳ ତରଫରୁ ନିଜର 65 ଜଣ ବିଧାୟକଙ୍କୁ ବିଭିନ୍ନ ହୋଟେଲ ଓ ରିସର୍ଟରେ ଲୁଚେଇ ରଖାଯାଇଛି। ଆସନ୍ତା 19 ତାରିଖରେ ଗୁଜରାଟର ଚାରିଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବାକୁ ଥିବାରୁ କଂଗ୍ରେସର ଆଠ ବିଧାୟକ ଇସ୍ତଫା ଦେଇସାରିଛନ୍ତି। ନମ୍ବର 20, ଦଳ ବଦଳକାରୀଙ୍କୁ ଲୋକମାନେ ଚପଲରେ ପିଟନ୍ତୁ, କହିଲେ ହାର୍ଦ୍ଦିକ ପଟେଲ। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର କିଛି ବିଧାୟକ ବିଜେପିରେ ଯୋଗଦେବା ନେଇ ଗଣମାଧ୍ୟମ ରିପୋର୍ଟ ଉପରେ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲ କହିଛନ୍ତି ଯେ ଲୋକମାନେ ସେମାନଙ୍କୁ ଚପଲରେ ପିଟନ୍ତୁ। ହାର୍ଦ୍ଦିକ କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ବିଜେପି ଘୋଡ଼ା କାରବାରରେ ଲିପ୍ତ ଥିଲା। ସେମାନେ 140 କୋଟିରୁ 150 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଯଦି ସେମାନେ ଭେଣ୍ଟିଲେଟର କିଣିବା ପାଇଁ ଏହି ଟଙ୍କା ଖର୍ଚ୍ଚ କରିଥାନ୍ତେ, ତେବେ କିଛି ଜୀବନ ରକ୍ଷା କରାଯାଇ ପାରିଥାନ୍ତା। ସେ କହିଛନ୍ତି, ସାଧାରଣ ଲୋକଙ୍କୁ ପ୍ରତାରଣା କରି ଯେଉଁମାନେ ଅର୍ଥ ଲୋଭରେ ବିଜେପିରେ ଯୋଗ ଦେଉଛନ୍ତି, ଲୋକମାନେ ସେମାନଙ୍କୁ ଚପଲରେ ପିଟିବା ଉଚିତ। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ସେମାନେ କାହିଁକି ଇସ୍ତଫା ଦେଉଛନ୍ତି? ସବୁକିଛି ଜାଣିବା ସତ୍ତ୍ୱେ ନିର୍ବାଚନ କମିଶନ ମଧ୍ୟ ଚୁପ୍ ଅଛନ୍ତି। ବିଜେପି ରାଜ୍ୟସଭାରେ ବହୁମତ ହାସଲ କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି ଯେ କଂଗ୍ରେସ ନିଶ୍ଚିତ ଭାବେ ଦୁଇଟି ରାଜ୍ୟସଭା ଆସନ ଜିତିବ। ନମ୍ବର 21, ଦିଲ୍ଲୀର ହସ୍ପିଟାଲରେ ହେବ କେବଳ ଦିଲ୍ଲୀବାସୀଙ୍କ ଚିକିତ୍ସା, କହିଲେ କେଜରିୱାଲ।
ଭାରତର ରାଜଧାନୀ ଦିଲ୍ଲୀରେ ମହାମାରୀ ସ୍ଥିତି ଚିନ୍ତାଜନକ ରହିଛି। ଦିଲ୍ଲୀରେ ବଢ଼ୁଥିବା ଭୂତାଣୁ ସଂକ୍ରମିତଙ୍କୁ ଦେଖି ଦିଲ୍ଲୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର କେଜରିୱାଲ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ଦିଲ୍ଲୀର ହସ୍ପିଟାଲରେ କେବଳ ଦିଲ୍ଲୀବାସୀଙ୍କର ଚିକିତ୍ସା ହୋଇପାରିବ। ଦିଲ୍ଲୀର ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ କେବଳ ଦିଲ୍ଲୀବାସୀଙ୍କର ଚିକିତ୍ସା ହେବ। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଡାକ୍ତରଖାନାରେ ସମସ୍ତ ରୋଗୀଙ୍କର ପୂର୍ବପରି ଚିକିତ୍ସା ହୋଇପାରିବ। ଦିଲ୍ଲୀର କିଛି ଘରୋଇ ହସ୍ପିଟାଲ, ଯାହାକି ଅଙ୍କୋଲୋଜି, ସର୍ଜରୀ, ଟ୍ରାନ୍ସପ୍ଲାଣ୍ଟସ୍ ଆଦି ବିଶେଷ ସର୍ଜରୀ ସେବା ଯୋଗାଉଛନ୍ତି, ସେହି ହସ୍ପିଟାଲରେ ଦେଶର ସମସ୍ତ ଅଞ୍ଚଳର ଲୋକଙ୍କ ପାଇଁ ଖୋଲା ରହିବ। ନମ୍ବର 22, 2 ଦିନରେ ଚାରିଟି ଉପଗ୍ରହ ଉତ୍କ୍ଷେପଣ କରିଛି ଚୀନ। ଆମେରିକାର ନାସା ଏବଂ ସ୍ପେସ୍ଏକ୍ସ ମହାକାଶକୁ ସଫଳତାର ସହ ଯାତ୍ରା କରି ଇତିହାସ ସୃଷ୍ଟି କରିଥିବା ବେଳେ ଚୀନ ମଧ୍ୟ 2 ଦିନରେ ଦୁଇଟି ଉପଗ୍ରହ ଉତ୍କ୍ଷେପଣ କରିଛି। ସ୍ପେସ୍.କମ୍ ଅନୁଯାୟୀ, ନାସା ମେ 30ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଇଁ ଡେଡେମା 2 ମିଶନ ଆରମ୍ଭ କରିବା ସମୟରେ ଚୀନ ଏକା ସାଙ୍ଗରେ ଦୁଇଟି କ୍ଷେପଣାସ୍ତ୍ର ପଠାଇଥିଲା। ବେଜିଂ ପ୍ରଥମେ ନୂତନ ଜ୍ଞାନକୌଶଳଯୁକ୍ତ ଦୁଇଟି ଉପଗ୍ରହ ଉତ୍କ୍ଷେପଣ କରିଛି। ଚୀନ ଗଣମାଧ୍ୟମ ସିସିଟିଭି ଅନୁଯାୟୀ, ଲଙ୍ଗ ମାର୍ଚ୍ଚ 11 ରକେଟ୍ ସାହାଯ୍ୟରେ ଏହି ଉପଗ୍ରହ ସଫଳତାର ସହ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ନମ୍ବର 23, ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ନିର୍ବାଚନ ଲଢ଼ିବ ଏନ୍ଡିଏ, କହିଲେ ଅମିତ ଶାହ। ବିଜେପି ନେତା ଅମିତ ଶାହ କାଲି ଅନଲାଇନ୍ ମାଧ୍ୟମରେ ବିହାରରେ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଗତ 6 ବର୍ଷରେ ବିଜେପି ସରକାରଙ୍କ ସଫଳତା ସମ୍ପର୍କରେ ଲୋକମାନଙ୍କୁ କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଥିବା ବିହାର ନିର୍ବାଚନରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ିବ। ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହି ପ୍ରସଙ୍ଗର ରାଜନୀତିକରଣ କରାଯାଉଛି, କିନ୍ତୁ ପ୍ରବାସୀ ଶ୍ରମିକମାନେ ଏସବୁ ରାଜନୀତିରୁ ଦୂରେଇ ରହିବା ଉଚିତ। ଆଗାମୀ ବିହାର ନିର୍ବାଚନ ଲାଗି ବିଜେପି, ଜନତା ଦଳ ୟୁନାଇଟେଡ୍, ଲୋକ ଜନଶକ୍ତି ପାର୍ଟି ମିଳିତ ଭାବେ ଲଢ଼ୁଛନ୍ତି। ନମ୍ବର 24, ଟୁଟିକୋରିନରେ ପହଞ୍ଚିଲା ଆଇଏନ୍ଏସ୍ ଜଳସ୍ୱ, ଫେରିଲେ 700 ଭାରତୀୟ। ବନ୍ଦେ ଭାରତ ମିଶନର ସମୁଦ୍ର ସେତୁ କାର୍ଯ୍ୟକ୍ରମରେ ଭାରତୀୟ ନୌଜାହାଜ ଆଇଏନ୍ଏସ୍ ଜଳସ୍ୱ 700 ଭାରତୀୟଙ୍କୁ ଧରି ରବିବାର ତାମିଲନାଡୁର ତୁତିକୋରିନରେ ପହଞ୍ଚିଛି। ସମୁଦ୍ର ସେତୁ କାର୍ଯ୍ୟକ୍ରମରେ ଚତୁର୍ଥ ପର୍ଯ୍ୟାୟରେ ନୌଜାହାଜରେ ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଆଇଏନ୍ଏସ୍ ଜଳସ୍ୱ ଗତ 4 ତାରିଖରେ ମାଲେରେ ପହଞ୍ଚିଥିଲା। ଆଇଏନ୍ଏସ୍ ଜଳସ୍ୱ 5 ତାରିଖ ସନ୍ଧ୍ୟାରୁ ସେଠାରୁ ଯାତ୍ରା ଆରମ୍ଭ କରିଥିଲା। ବନ୍ଦେ ଭାରତ ମିଶନରେ ଭାରତୀୟ ନୌବାହିନୀ ବିଦେଶରୁ ଭାରତୀୟମାନଙ୍କୁ ସ୍ୱଦେଶ ଆଣୁଛି। ନମ୍ବର 25, 97,000 କୋଟି ନିବେଶ ହାତେଇଲା ଜିଓ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଡିଜିଟାଲ ସେବା ପ୍ରଦାନକାରୀ କମ୍ପାନୀ ଜିଓ ପ୍ଲାଟଫର୍ମସରେ ଆଡିଆ ନାମକ କମ୍ପାନୀ 5683 କୋଟି ଟଙ୍କା ନିବେଶ କରିଛି। ଭାରତକୁ ଡିଜିଟାଲ ସୋସାଇଟି ଭାବେ ଗଢ଼ି ତୋଳିବାରେ ଏହି ନିବେଶ ସହାୟକ ହେବ ବୋଲି ରିଲାଏନ୍ସ ପକ୍ଷରୁ ସୂଚନା ରହିଛି। ଗତ 7 ସପ୍ତାହ ମଧ୍ୟରେ ଜିଓରେ ବିଶ୍ୱସ୍ତରର ନିବେଶକମାନେ ପ୍ରାୟ 97,000 କୋଟି ଟଙ୍କାର ନିବେଶ ନେଇ ଆଗେଇ ଆସିଛନ୍ତି। ବିଶ୍ୱସ୍ତରରେ ନିବେଶ କ୍ଷେତ୍ରରେ ଆଡିଆ ପ୍ରମୁଖ ସ୍ଥାନରେ ରହିଛି। ଜିଓରେ ନିବେଶ ନିଷ୍ପତ୍ତି କମ୍ପାନୀର ଉନ୍ନତି ଲାଗି କାର୍ଯ୍ୟ କରିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି। ନମ୍ବର 26, ଭୋର 3ଟା ପର୍ଯ୍ୟନ୍ତ ପବଜି ଖେଳିବା ପରେ ଆତ୍ମହତ୍ୟା କଲା 14 ବର୍ଷର ବାଳକ। ପୁଣି ବିବାଦ ଘେରକୁ ଆସିଛି ଅନଲାଇନ୍ ଗେମ୍ ଆପ୍ ପବଜି। ପୂର୍ବରୁ ଏହି ଅନଲାଇନ୍ ଗେମ୍ ପାଇଁ ଅନେକ ହତ୍ୟା, ଆତ୍ମହତ୍ୟା ଭଳି ଘଟଣା ଘଟିଥିବା ବେଳେ ଏବେ ଜଣେ 14 ବର୍ଷର ବାଳକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶନିବାର ସକାଳେ ବାଳକର ମୃତଦେହ ଶୋଇବା ଘରେ ଝୁଲୁଥିବା ଅବସ୍ଥାରେ ପରିବାର ଲୋକଙ୍କୁ ମିଳିଥିଲା। ମୃତ୍ୟୁ ପୂର୍ବରୁ ରାତି 3ଟା ପର୍ଯ୍ୟନ୍ତ ପବଜି ଖେଳିବା ପରେ ମୃତକ ଜଣକ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ରେଲୱେ କଲୋନୀ ପୁଲିସ ଷ୍ଟେସନରେ ଦାୟିତ୍ୱରେ ଥିବା ହଂସରାଜ ମୀନା କହିଛନ୍ତି ଯେ ମୃତକ ଜଣକ ଜଣେ ସେନା ଯବାନଙ୍କ ପୁଅ। ସେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଶନିବାର ସକାଳେ ଶୋଇବା ଘରେ ତାର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ୟୁଏସ୍ ଓପନ୍ ଆୟୋଜନ କଷ୍ଟକର, କହିଲେ ଜୋକୋଭିକ୍। ଆସନ୍ତା ଅଗଷ୍ଟରେ ଆମେରିକାରେ ଆୟୋଜିତ ହେବାକୁ ଥିବା ୟୁଏସ୍ ଓପେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ନିର୍ଦ୍ଧାରିତ ସମୟରେ ଖେଳାଯିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ତାରକା ପୁରୁଷ ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିକ୍। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଜୋକୋଭିକ୍ କହିଥିଲେ, ଆମେରିକାରେ ନ୍ୟୁୟର୍କରେ ସଂକ୍ରମଣକୁ ନେଇ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ସେଠାରେ ୟୁଏସ୍ ଓପେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ଆଶଙ୍କା ରହିଛି। କିଛି ଦିନ ତଳେ ସେ ବିଶ୍ୱ ଟେନିସ୍ ମହାସଂଘର କେତେକ ଅଧିକାରୀଙ୍କ ସହ ଟେଲିଫୋନ୍ ଯୋଗେ ଆଲୋଚନା କରିଥିଲେ। ଟେନିସ୍ର ଭବିଷ୍ୟତ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା। ନମ୍ବର 30, କ୍ରୀଡ଼ାବିତଙ୍କ ପାଇଁ କିଟ୍ ସବୁବେଳେ ରହିଛି, କହିଲେ ପ୍ରଫେସର ଅଚ୍ୟୁତ ସାମନ୍ତ। କିଟ୍ ଓ କିସ୍ ସବୁବେଳେ କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛି। କ୍ରୀଡ଼ାର ବିକାଶ ଓ କ୍ରୀଡ଼ାବିତମାନଙ୍କୁ ଅଭ୍ୟାସ ସୁଯୋଗ ଯୋଗାଇ ଦେବା ନେଇ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ହୋଇଛି। ଗରିବ କ୍ରୀଡ଼ାବିତମାନଙ୍କୁ ମଧ୍ୟ ନିଯୁକ୍ତି ଯୋଗାଇ ଦେଇ ଆସୁଛି। ଦୁତି ଚାନ୍ଦ, ପୂର୍ଣ୍ଣିମା ହେମ୍ବ୍ରମ, ଋତୁପର୍ଣ୍ଣା ପଣ୍ଡା, ଶ୍ରିୟଙ୍କା ଷଡ଼ଙ୍ଗୀ ଭଳି କ୍ରୀଡ଼ାବିତମାନଙ୍କୁ ଆଗକୁ ବଢ଼ିବା ନେଇ ପ୍ରୋତ୍ସାହିତ କରିଛି। ଏହାଛଡ଼ା ଖେଳ ପାଇଁ ସମର୍ପିତ ଥିବା କ୍ରୀଡ଼ାବିତମାନଙ୍କୁ ମଧ୍ୟ ନିଯୁକ୍ତି ଯୋଗାଇ ଦେଇ ଆସିଛି ବୋଲି କିଟ୍ ଓ କିସ୍ର ପ୍ରତିଷ୍ଠାତା ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ କହିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।